ଆଜିର ହେଉଛି ବ୍ୟାଙ୍କିଂ ସେବା ଏବଂ ଋଣ କର୍ମଶାଳା। ପ୍ରତ୍ୟେକ ସମବାୟ ସମିତି ସ୍ତରୀୟ ଏଇଟା ହେଇ ଚାଲିଅଛି।
ପେଣ୍ଠପାଳ ସେବା ସମବାୟରେ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପେଣ୍ଠପାଳ ସେବା ସମବାୟ ସମିତିରେ ବ୍ୟାଙ୍କିଂ କର୍ମଶାଳା ଓ କୃଷି ଋଣ ମେଳା ପେଣ୍ଠପାଳଠାରେ ଅନୁଷ୍ଠିତ ହୋଇଯାଇଛି।
ଏସ୍ଏଚଜି ଲୋନ୍ ନେବେ, ସୁଧ ଦେବେ, ଡ୍ୟୁ ଟାଇମ୍ରେ ସୁଧ ଦେଇଦେଲେ ବର୍ଷରେ ଥରେ ଯେତିକି ଟଙ୍କା ସୁଧ ଆପଣ କଲେକ୍ସନ୍ ଦେଇଛନ୍ତି, ସେତିକି ପଇସା ଆପଣଙ୍କ ହାତକୁ ଗଭର୍ଣ୍ଣମେଣ୍ଟ ଦେବ।
ଆଜି ଯେଉଁ କର୍ମଶାଳାଟି ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନେ କେମିତି ଅବଗତ ହେବେ।
ହଁ, ଏଇଟା ହେଉଛି ଆମର ବ୍ୟାଙ୍କିଂ ସେବା ଆଉ ଋଣ କୃଷକ ମେଳା ଯେଉଁଟା ହେଉଛି, ଏଇ ଋଣ ମେଳା ଯେଉଁଟା ହେଉଛି, ଆପଣ ଋଣ ଉପରେ ଯାହା ବି ଆପଣ ଲୋନ୍ ନେଉଛନ୍ତି, ସେଟା ଠିକ୍ ଟାଇମ୍ରେ ପରିଶୋଧ କରନ୍ତୁ, କଲେକ୍ସନ କରନ୍ତୁ, ପେପର ବି କଲେକ୍ସନ କରନ୍ତୁ। ପେପର ତ କଲେକ୍ସନ କରୁଛନ୍ତି, କ୍ୟାସ୍ କଲେକ୍ସନ ଦିଅନ୍ତୁ, ସୋସାଇଟି ପ୍ରଫିଟ୍ ରହୁ। ସୋସାଇଟି ପ୍ରଫିଟ୍ ହେଲେ ଅଲ୍ଟିମେଟଲି ବ୍ରାଞ୍ଚ ପ୍ରଫିଟ୍ ରହିବ। ବ୍ରାଞ୍ଚ ଯଦି ପ୍ରଫିଟ୍ ରହିବ, ଅବଭିୟସଲି ଆମର କହିଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଇଏ ରହିବ। ତେଣୁ ସବୁ ଆଡ଼କୁ ସେଇଟା ଦେଖନ୍ତୁ। ସମସ୍ତଙ୍କୁ ଯାହା ବି ଯେଉଁମାନେ ପାଇପାରୁନାହାନ୍ତି, ତାଙ୍କୁ ବି ଆମେ ଋଣ ବି ଦେବା। ସରକାରଙ୍କ ଯାହା ବି ସ୍କିମ୍ ଅଛି, ସେମାନଙ୍କୁ ଆମେ ଲୋନ୍ ବି ଦେବା। ସେତିକି।
ପ୍ୟାକ୍ସ ସଭାପତି ଧନେଶ୍ୱର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ପଟ୍ଟାମୁଣ୍ଡାଇ କେନ୍ଦ୍ର ସମବାୟ ବ୍ୟାଙ୍କ ମ୍ୟାନେଜର ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଥିବା କୃଷି ଋଣ ଦ୍ୱାରା ଚାଷୀମାନେ କିପରି ଉପକୃତ ହେବେ, ସେ ନେଇ ବ୍ୟାଙ୍କ ପ୍ରତି ଅବଗତ କରାଇଥିଲେ।
ମୋ ନାଁ ହେଉଛି ଧନେଶ୍ୱର ପ୍ରଧାନ। ଆଜି ଆମର ପେଣ୍ଠପାଳ ସେବା ସମବାୟ ସମିତିର ଆଜି କର୍ମଶାଳା ଓ ବ୍ୟାଙ୍କିଂ ସେବା ଏବଂ ଋଣ ଆଦାୟୀ ସଭାର ଯେଉଁ ଆୟୋଜନ କରାହେଇଛି, ସୋସାଇଟି କେମିତି ଆଗକୁ ନେବା ଏବଂ ସମସ୍ତଙ୍କ ମୁହଁରେ, ଚାଷୀ ଭାଇଙ୍କ ମୁହଁରେ ହସ ଫୁଟାଇବା, ଏହି ବାବଦରେ ବହୁ ଆଲୋଚନା କରାଗଲା। ଅନେକ ଏ ବାବଦରେ ବି କହିଲେ। ଆମେ ଚେଷ୍ଟା କରୁଛୁ ଏ ସମବାୟ ସମିତିରେ ଆଗାମୀ ଖରିଫ ଋତୁରେ ଆଉ 200 ଲୋକଙ୍କୁ ମେମ୍ବର କରାଇ ଋଣ ନେବାର ବ୍ୟବସ୍ଥା କରାଉଛୁ।
ଏଇଟା ଇନଭିଜିବଲ ହେଉଛି, ଆପଣ କାଳି ପକାଉନାହାନ୍ତି କାହିଁକି? ପଇସା ନାହିଁ, କ'ଣ ପାଇଁ ନାହିଁ? ତେଣୁ ସିଏ ମୋତେ ଆଲିଗେସନ କଲା, ତାଙ୍କ କିରାଣୀ ସହିତ ତାଙ୍କର ବହୁତ ଯୁକ୍ତିତର୍କ ମଧ୍ୟ ହେଲା।
ଆଳପୁଆ, ତରଡିପାଳ ଓ ପେଣ୍ଠପାଳ ପଞ୍ଚାୟତ ପାଞ୍ଚ ଖଣ୍ଡ ଗ୍ରାମର ଚାଷୀମାନେ ଉପସ୍ଥିତ ରହିଥିବା ବେଳେ ସଫଳ ଋଣୀ ଓ ଚାଷୀ କିପରି ହୋଇପାରିବେ, ଏନେଇ ଆଲୋଚନା କରାଯାଇଥିଲା।
ମୁଁ ବବ୍ଲୁ ପଣ୍ଡା, ଡାଇରେକ୍ଟର, ପେଣ୍ଠପାଳ ସମିତି। ଆମର ଲୋନ୍ ବାବଦରେ ଲୋକମାନଙ୍କୁ କେମିତି ଦିଆଯିବ, କେମିତି ତାଙ୍କଠାରୁ ଆଦାୟ କରାଯିବ ଏବଂ ଠିକ୍ ଭାବରେ ସୋସାଇଟି ପରିଚାଳନା କରାଯିବ, ସେଥିପାଇଁ ସମସ୍ତଙ୍କୁ ସମ୍ୟକ ଧାରଣା ଦିଆଗଲା ଏବଂ ସେଥିରେ ବହୁ ଲୋକ ମଧ୍ୟ ପଇସା ପତ୍ର, ଯେଉଁ ଲୋନି ଭାଇ ଅଛନ୍ତି, ସେମାନେ ଆସିକି କିଛି କିଛି ଦେଇ ତାଙ୍କ ରସିଦ ମଧ୍ୟ କାଟିଛନ୍ତି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।